କଟିକଟା ବଜାର ପାଲଟିଛି ଚୋରମାନଙ୍କର ହବ୍। ଲୁହା ସଟର ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନ କଟିକଟା ବଜାର ଏବେ ପାଲଟିଛି ଚୋରମାନଙ୍କର ହବ୍। ଦୀର୍ଘ ବର୍ଷ ବର୍ଷ ଧରି ବିଭିନ୍ନ ଦୋକାନଠାରୁ ଆରମ୍ଭ କରି ବେପାର ବାଣିଜ୍ୟ କରି ଫେରୁଥିବା ଗାଡ଼ି ଅଟକାଇ ଲୁଟ୍ ତରାଜ ସାଧାରଣରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ପୁଣି ଗତକାଲି ରାତ୍ର ପ୍ରାୟ 2 ଘଣ୍ଟିକା ମଧ୍ୟରେ 10ରୁ 15 ଜଣ ଦୁର୍ବୃତ୍ତ ଲୁଟି ନେଲେ କ୍ରିଷ୍ଣା ଜୁଏଲାରୀ ନାମକ ଦୋକାନରୁ। କଟକ କେନ୍ଦ୍ରାପଡ଼ା ରାସ୍ତା ପାର୍ଶ୍ୱରେ କଟିକଟା ବଜାରରେ ଥିବା ଅଳଙ୍କାର ଦୋକାନ କ୍ରିଷ୍ଣା ଜୁଏଲାରୀରୁ ଲୁହା ସଟର ତାଡ଼ି ତାଲା ଭାଙ୍ଗି ଦୋକାନରେ ପଶି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ସ୍ଥାନୀୟ ଲୋକମାନେ ଦେଖି ଦୋକାନର ମାଲିକଙ୍କୁ ଫୋନ କରିଥିବା ବେଳେ ଦୋକାନ ମାଲିକ ସହିତ ଘର ଲୋକ ଆସି ପାଟିତୁଣ୍ଡ କରିବାରୁ ଦୁର୍ବୃତ୍ତମାନେ ଦୌଡ଼ି ପଳାଇଥିଲେ। ଲୁଟ୍ରେ ବ୍ୟବହାର କରିବାକୁ ଆଣିଥିବା ଏକ ଶାବଳ ମିଳିଥିବା ବେଳେ 12 କେଜିରୁ ଅଧିକ ରୂପା ଗହଣା ଓ 100 ଗ୍ରାମରୁ ଅଧିକ ସୁନା ଗହଣା ସହିତ ନଗଦ 90,000 ଟଙ୍କାରୁ ଅଧିକ ଟଙ୍କା ଲୁଟ୍ କରିନେଇଥିବା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ନିଶ୍ଚିନ୍ତକୋଇଲି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ବାରମ୍ବାର ଲୁଟ୍, ଡକାୟତି, ଚୋରି ଘଟାଇବାରେ ଚାଲିଥିବା ବେଳେ ଚୋରମାନଙ୍କୁ ଧରିବାରେ ପୋଲିସର ନିଷ୍କ୍ରିୟତା ପଦାରେ ପଡ଼ିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣ ପରିଚୟ କହିବେ?
ସତ୍ୟଜିତ ସାହୁ।
ଆପଣଙ୍କର ସୁନା ଦୋକାନ କାଲି ଲୁଟ୍ ହେଇଛି ଯେ ଆମେ ଖବର ପାଇଛୁ, କ'ଣ କହିବେ?
ଗତକାଲି 2ଟା ରାତିରେ ଗୋଟେ କଲ୍ ମୋ ପାଖକୁ ରାତିରେ ଆସିଲା। ଆସିଲା ବେଳକୁ ସଡନ୍ ଏତେ ରାତିରେ କି କଲ୍ କରି, ସାନ ଭାଇ ଫୋନ୍ କରିଥିଲା, ଦାଦାଙ୍କ ପୁଅ। ସେ କହିଲେ ଦୋକାନରୁ ଲୁଟ୍ ହେଉଛି, ଲୁଟ୍ ହେଉଛି କହିକି ମୋତେ ଡାକ ମାରିଲେ ଜୋରେ। ସେଠୁ ଘରେ ସମସ୍ତେ ଆମେ ଉଠିକି ଆସିଲୁ। ଉଠିକି ଆସିଲା ପରେ ଶୁଣିଲା ବେଳକୁ କ'ଣ ହେଇଛି ନା, ସେ ଆମ ବଜାର ଜଣେ ବ୍ୟବସାୟୀ ସୁନା ଦୋକାନ ଯେଉଁ ସଟର ଅଛି, ସଟରରୁ ଜୋରେ ବାଡ଼ଉଥିବାର ଶୁଣିକି ସେ ଦାଦାଙ୍କୁ ଫୋନ୍ କରିଥିଲେ। ଦାଦା ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲେ। ଆସିକି ମୋତେ ଡାକିଲା ବେଳକୁ ଆମେ ଦେଖିଲା ବେଳକୁ ଅଲରେଡ଼ି ସୁନା ବି ଦୋକାନ ଭିତରେ ପଶିକି ସଟର ଟେକିକି କୋଲ ଭାଙ୍ଗିକି ତା ଭିତରେ ପୁରା ଛାରଖାର କରିଚିନି। ଦାଦା ଆସିଲା ବେଳକୁ ଥିଲେ ସେମାନେ। ଦାଦା ସେମାନେ ଘଉଡ଼େଇଚିନି, ବାଡ଼ି ଫାଡ଼ି ଫୋପାଡ଼ିଚିନି ଯେମିତି ସେ ଦୌଡ଼ା ଦୌଡ଼େଇ ଯାଇଚିନି। ସେ ବି ମାରଣାସ୍ତ୍ର ଦେଖେଇଚିନି, ଦେଖେଇକି ଦୌଡ଼ା ଦୌଡ଼େଇ ଯାଇଚିନି। ପାଖାପାଖି 12ରୁ 15 ଜଣ ଥିଲେ ଦୁର୍ବୃତ୍ତ।
ଦାଦା ଏକୁଟିଆ ଆସିଥିଲେ?
ଦାଦା 3 ଜଣ ଥିଲେ, 2 ଜଣ ଦାଦା ଆଉ ଗୋଟେ ଆମ ସାନ ଭାଇ।
କ'ଣ କହିବେ, ଏଇ ଯୋଉ ଭଳି ଆଗରୁ ମଧ୍ୟ ଏଇ ଜାଗାରେ କଟିକଟା ବଜାରରେ ବିଭିନ୍ନ ପ୍ରକାର ଚୋରି ହେଇଛି, କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଗୋଟେ ଏଭଳି ଆମ କଟିକଟା ବଜାର ଏବଂ ନିଶ୍ଚିନ୍ତକୋଇଲି ଏରିଆରେ ହେଇଗଲାଣି, ମାନେ ଚୋରମାନେ ଆଉ ଆମ ପୋଲିସ ବାବୁଙ୍କୁ କିଏ ମାନୁନାହାନ୍ତି। ମାନେ ପାଖାପାଖି ଡେଲି ପ୍ରାୟତଃ ଦେଖନ୍ତୁ ଆପଣ ସିରିଜ୍ ଚୋରି ହେଉଛି, ସବୁବେଳେ ଚୋରି ହେଉଛି। ଚୋରି ପଛର ରହସ୍ୟ ଖୋଜିକି ଯଦି ଆମ ଚୋର ଧରା ପଡ଼ନ୍ତା, ଚୋରି କାହିଁ ଏତେ ହୁଅନ୍ତା? ଚୋର ହେଇଗଲା, ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ହେଉଛି, ପୁଣି ଯେଉଁ କଥା ସେଇ କଥା। ତେଣୁକରି
ବର୍ଷ ଭିତରେ ବହୁତ ଚୋରି ହେଲାଣି।
ହଁ, ନିହାତି ବର୍ଷକୁ
କେତେ ଚୋରକୁ ଧରିଲେଣି?
ପୋଲିସ କେତେ ଚୋର ଚୋରିଲାଣି ସେ ଟୋଟାଲ ଆମେ ତ ଜାଣିପାରୁନୁ। କେଉଁଠି ଚୋର ଧରା ହେଲାଣି, କେଉଁଠି ଚୋର ଧରା ହେଉନାହାନ୍ତି। ଯଦି ଧରା ହେଉଛନ୍ତି, ପୁଣି ଇଏ ସବୁ କି ପ୍ରକାର କାଣ୍ଡ କାରଖାନା? ଯଦି ପେଟ୍ରୋଲିଂ ବ୍ୟବସ୍ଥା ଟାଇଟ୍ ରହନ୍ତା, ପୋଲିସ ପ୍ରଶାସନ ଆହୁରି ମଜବୁତ ରହନ୍ତା, ତାହେଲେ ହୁଏତ ଏସବୁ ଚୋରି ବିଦ୍ୟା ହୁଅନ୍ତା ନାହିଁ।
ସାର୍, ଆପଣ ପରିଚୟ କହିବେ ସାର୍?
ଅକ୍ଷୟ କୁମାର ମିଶ୍ର, ନୂଆଗାଁ।
କ'ଣ କହିବେ, ଏଇ ଯୋଉ ଆପଣଙ୍କର କଟିକଟା ବଜାର ଆପଣଙ୍କ ଘର ପାଖାପାଖି ଯାଉଛି ନା କ'ଣ?
ହଁ, ଆମ ଘର ପାଖାପାଖି ବଜାର। ଆମର ଘର ବଜାର କହିଲେ ଆମ ଘର ଆଉ।
ତ ଏଇ ଯୋଉ ବଜାରରେ ବର୍ତ୍ତମାନ ଯୋଉ ଚୋରି ଆଉ ଡକାୟତି, ବର୍ତ୍ତମାନ ଲୁଟ୍ ତରା ଚାଲିଛି, କ'ଣ କହିବେ ତା ବିଷୟରେ?
ମୋର କହିବାର ଉଦ୍ଦେଶ୍ୟ, ଆମର ଗୋଟେ ବଜାର କମିଟି ସ୍ୱତନ୍ତ୍ର ଅଛି ଏଠି। ସେ ବଜାର କମିଟି ଆମର ବର୍ତ୍ତମାନ ଶେଷ ସମୟ, ଯେଉଁଟାକି କୁହାଯାଏ କରୋନା ସକାଶେ ଆମେ ବଜାର କମିଟି ଗଢ଼ିବାର ଥିଲା, ଗଢ଼ି ପାରିନାହୁଁ। ତେଣୁ ଆମେ ଚିନ୍ତା କରୁଛୁ ସେ ବଜାର କମିଟି କେମିତି ଗଢ଼ିକିରି ତାକୁ ନୂଆ ଇଏ କଲେ ସେ ବର୍ତ୍ତମାନ ଟିକେ ସୁଦୃଢ଼ ହେଇକିରି ବଡ଼ ଧରଣର ଚିନ୍ତାଧାରା ନେବ। ସେ ହେଇପାରୁନାହିଁ। ଉଦ୍ଦେଶ୍ୟ କ'ଣ, ଆମର କରିବାର ଅଛି ଗଲା। ଦ୍ୱିତୀୟ, ପୋଲିସ ବାଲାଙ୍କ ପାଇଁ ପୋଲିସ ଥାନାରେ ଆମେ ବହୁତ ବାର ଇଏ କରିଛୁ ଯେ ଆପଣମାନେ କୌଣସି ସୁବ୍ୟବସ୍ଥା କରନ୍ତୁ, ଏଠି ଆମକୁ କୌଣସି ମ୍ୟାନ୍ ଇଏ ସିଏ କିଛି ଗୋଟେ ଦିଅନ୍ତୁ, ଏମିତି କିଛି କରନ୍ତୁ। ସେମାନେ ବି ତା ଦେହରେ ନଜର ଦେଉନାହାନ୍ତି, ସେ ରହିଛନ୍ତି। ଆମେ ଏବେ ସିଦ୍ଧାନ୍ତ ନେଇଛୁ ଯେ ବଜାର କମିଟି ନୂତନ ଗଢ଼ିବୁ। ନୂଆ ବଜାର କମିଟି କରିସାରିଲା ପରେ ତାପରେ ଆମେ ଏଠି ଚିନ୍ତାଧାରା ନେଉଛୁ ଯେ କି ବାହାଦୁର ଫାହାଦୁର ଗୋଟେ ଦୁଇଟା ରଖି ଆମେ ଏ କାର୍ଯ୍ୟ ତିଆରି କରିବୁ। କାହିଁକିନା ଯେଉଁମାନେ ପଇସା ପତ୍ର ମାସିକ ଦେଉଛନ୍ତି, ସେମାନଙ୍କର କିଛି ପ୍ରତି ଭରସା ନାହିଁ। ତେଣୁ ଆମେ ଚାହୁଁଛୁ ଆକୁ ଭରସା ଦେବା ପାଇଁ ଆମକୁ ନୂଆ ବଜାର କମିଟି ଗଢ଼ିବୁ, ପ୍ଲସ୍ ଥାନାରେ ଦେବୁ ଆଲିଗେସନ୍ ଯେ ଆପଣମାନେ କୌଣସି ପ୍ରକାର ୱାଚମ୍ୟାନ୍ ଫାଚମ୍ୟାନ୍ ରଖନ୍ତୁ।
ଆପଣ ପରିଚୟ ଟିକେ କହିବେ?
ଲକ୍ଷ୍ମୀଧର ସାହୁ।
ଆପଣଙ୍କର ଗୋଟେ ସୁନା ଦୋକାନ ମଧ୍ୟ ଅଛି ଏଇଠି ବଜାରରେ।
ଆଜ୍ଞା।
କାଲି ରାତିରେ ଆପଣଙ୍କର ପାଖ ଗୋଟେ ସୁନା ଦୋକାନ ଆଜ୍ଞା ଲୁଟ୍ ହେଇଛି।
ଆଜ୍ଞା।
କହିବେ ତା ବିଷୟରେ?
ନାଇଁ ଆଜ୍ଞା, ଆମେ ଘରେ ଶୋଇଥିଲୁ। ରାତି 2ଟା ବେଳେ ମୋତେ ଜଣେ ବ୍ୟବସାୟୀ ଆମ ବଜାରର ସେ ଫୋନ୍ କଲେ, କହିଲେ ଲକ୍ଷ୍ମୀଧର, ସେ ତୁମ ବଡ଼ ଭାଇଙ୍କ ପୁଅର ଦୋକାନରୁ ଚୋରି ହେଉଛି ଆଉ ସେ ସଟର ଫଟର ଭାଙ୍ଗୁଛନ୍ତି, ତୁମେ ଯେତେ ଶୀଘ୍ର ଆସ।
ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ଆମେ ଭାଇ, ମୁଁ, ମୋ ପୁଅ ହେରିକା ସବୁ ଧଡ଼ାଧଡ଼ ଉଠିକି ଆସିଲା ପରେ ଦେଖିଲା ବେଳକୁ ସେ ଭଙ୍ଗା ଭଙ୍ଗି କରି ତା ଭିତରେ ସବୁ ପଶୁଛନ୍ତି। ଆମେ ଠେଙ୍ଗା ବାଡ଼ି ବୋଲୁଅ ପକେଇଲା ଭିତରେ ସିଏ ଏଠୁ ଦୌଡ଼ା ଦୌଡ଼ି ହେଇକି ସବୁ ପଳେଇ ପାଳେଇ ଗଲେ। ତାପରେ ଏଇଆ, ତାପରେ ସେ ଦୁନିଆ ଜିନିଷ ନେଇଯାଇଛନ୍ତି ବଡ଼ ଭାଇଙ୍କ ଦୋକାନରୁ।
କ'ଣ କହିବେ, ଆଜି ତାଙ୍କ ଦୋକାନ ଚୋରି ହେଲା, କାଲି ଆପଣଙ୍କ ଦୋକାନ ବି ଚୋରି ହେଇପାରେ କି ନାହିଁ?
ଆଜ୍ଞା, ଏ ପୋଲିସର ଟିକେ କଡ଼ା ପେଟ୍ରୋଲିଂ ଦରକାର। ଆଉ ଯେହେତୁ ନିଶ୍ଚିନ୍ତକୋଇଲି ଥାନା ଏଠୁ ଆମର 8 କିଲୋମିଟର ହେଇଯାଉଛି, ଆମେ ଦାବି କରୁଛୁ, ଯେହେତୁ ଜଣେ କଟିକଟାର ବ୍ୟବସାୟୀ ହିସାବରେ ଆମ କଟିକଟା ବଜାରରେ ଗୋଟେ ଫାଣ୍ଡି ଆବଶ୍ୟକ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।